ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 58କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଜନ୍ମ ଓ ମରଣ ସବୁକିଛି ସତ୍ୟ ଉପରେ ଆଧାରିତ। ସତ୍ୟର ପଥ ଶ୍ରେଷ୍ଠ ପଥ ଅଟେ। ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। ସତ୍ୟ କଥନ ଶ୍ରେଷ୍ଠ ଅଟେ। ସତ୍ୟ କର୍ମ ଶ୍ରେଷ୍ଠ କର୍ମ। ସତ୍ୟ ପାଳନ ଶ୍ରେଷ୍ଠ ଧର୍ମ। ଯେପର୍ଯ୍ୟନ୍ତ ଏହି ସମାଜର ନିରକ୍ଷରତା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟଭିଚାର ବନ୍ଦ ହେବ ନାହିଁ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଯାଇଛି ତାକୁ କେବେ ଭୁଲ ନାହିଁ। ଜୀବନଟା କେବେ ଅମା ଅନ୍ଧକାର, କେବେ ଯେ ପୁନେଇ ଜହ୍ନ। ସୁଖରେ ଦୁଃଖରେ ବଞ୍ଚି ଯେ ଶିଖିଛି, ଅଟେ ସେ ବିଜ୍ଞ ଜନ। ଯେବେ ଯାଏଁ ଜୀବନ ଅଛି, ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠାରୁ ଶ୍ରେଷ୍ଠ ଶିକ୍ଷକ। ମଣିଷକୁ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହେଁ, କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ନେଗେଟିଭ ମାଇଣ୍ଡ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଏମାନଙ୍କର ସବୁଥିରେ ପ୍ରୋବ୍ଲେମ୍ ଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।